ବନ୍ଧୁ, ଚାଲନ୍ତୁ ଏକତା ଦେଖିବା ଆଉ ଏକତା ଶିଖିବା। ଆଉ କି କଥା, କଥାରେ ପା ଅଛି ଏକତା ହିଁ ବଳ। କ'ଣ କହିଲେ ଆଜ୍ଞା? କାହାଠୁ ଶିଖିବା ଭାଇ? ବିଜେପି ବାଲାଙ୍କଠୁ ଶିଖିବା। ହଁ ରେ ନାରାୟଣ, ଆମେ ଶୁଣିଲୁ କାଳେ ବିଜେପି ବାଲା ଏ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ବିରୋଧରେ ଆନ୍ଦୋଳନ କରିଛନ୍ତି। ଆଉ ତାହେଲେ ଦେଖ, କହୁ କହୁ ଏକତା, ହାତ ଧରାଧରି ହେଇକି ଠିଆ ହେଇଛନ୍ତି ସମସ୍ତେ। କି କଥା, ଆମେ ପା କହିଲୁ ଏକତା ୟାଙ୍କୁଠୁ ଶିଖିବ। ଏ ଆଲୋ ଆଲୋ, ଏକତାରେ କ'ଣ ଫାଟ ପଡ଼ିଗଲା? ହେ ଭାଇ, ଇଏ ତ ଭିନ୍ନ ଗୋଟେ ଭଳିଆ ହେଲେଣି। ହଇରେ ନାରାୟଣ, ଏକତା ଭିତରେ ବିରୋଧୀ ଦଳିଆ ପଶି ଆଇଲେ କି ରେ? ନା ମ, ଏଠି ତ ସବୁ ନିଜ ଦଳିଆ, ମାନେ ବିଜେପି ବାଲା। ଆଉ ତାହେଲେ ଇଏ ପୁଣି କ'ଣ ବା? ବନ୍ଧୁ, ଏଠି ପା ସେଇ କଥା, ମାନେ ଭାଇ ହେଲା ଭଗାରୀ, ପାଚେରୀ ଉଠିବ ମଝି ଦୁଆରୁ, କିଏ କାହାର, ଆହୁରି ଏମିତି ଅନେକ ଅଛି। ତେରିକାରେ ମୁଁ ଏ ସିନେମା ନାଁ ଗୁଡ଼ା କ'ଣ କହିସାରିଲିଣି। ଅବଶ୍ୟ ଭାଇ, ଏଠି ସିନ୍ ବା ସେଇଭଳିଆ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି।
ଆଉ ଦେଖୁନ, ମଣିଷ କ'ଣ ଦେଖିବାକୁ ଆଇଥିଲା, ହେଲେ ଏଠି କ'ଣ ଦେଖିଲା? ଏଠି ତ ଏକତା ପୁରା ହୁଗୁଳି ଗଲା ଭଳିଆ ନାଗୁଛି। ସେଇଠି ଭାଇମାନେ, ସହଜେ ତ ଆପଣଙ୍କ ଦଳ ଯେମିତି ହୁଗୁଳିକି ଅଛି ରାଇଜରେ, ଆପଣ ନିଜ ନିଜ ଭିତରେ ଏମିତି ହୁଗୁଳିଲେ ଦଳ କେମିତି ମଜବୁତ ହବ? ବନ୍ଧୁ, ଇଏ ପୁଣି କାଳେ ଚାଷୀଙ୍କ ପାଇଁ ସରକାରଙ୍କ ସହ ଲଢ଼ିବାକୁ ଆଇଛନ୍ତି, ହେଲେ ୟାଙ୍କ ନିଜ ନିଜ ଭିତରେ କଳି ଛିଣ୍ଡୁନି। କ'ଣ କହିବ କୁହ, କାହାକୁ କହିବ, କୋଉ ପ୍ରକାରିଆ କହିବ କୁହ? ବନ୍ଧୁ, ରକ୍ଷା ଏଠି ପୋଲିସ ଅଛନ୍ତି, ନହେଲେ ଏକତା ଆଜି ଚୁଲିକି ଯାଇଥାନ୍ତା। ଆଜ୍ଞା, ଆମେ ଶୁଣିଲୁ କାଳେ ପ୍ରୋଟେଷ୍ଟ କରିବା ସମୟକୁ ନେଇକି ଦି ଗୋଷ୍ଠୀ ଭିତରେ ଯୁକ୍ତିତର୍କ ହେଇଗଲା। ହଇଓ ଭାଇ, ଆପଣଙ୍କର ତ ଦଳ ଗୋଟାଏ, ଲକ୍ଷ୍ୟ ଗୋଟାଏ, ତାହେଲେ ଆପଣ ତ ନିଜ ନିଜ ଭିତରେ ଦି ଦଳ ହେଇଗଲେଣି। ନା ନା, ସେମିତି କୁହନି ଆଜ୍ଞା। ଭାଇ କ'ଣ କହିଲେଣି ଟିକେ ଶୁଣ।
ପ୍ରଦୀପ ପୁରୋହିତଙ୍କର ନେତୃତ୍ୱରେ ଯେଉଁ ଆହ୍ୱାନ ଦିଆଯାଇଛି ସାରା ଓଡ଼ିଶାରେ, ଆଜି ହେଉଛି ତାର ଇଏ ପ୍ରତିଫଳନ। ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସବୁବେଳେ ସବୁ ସମୟରେ ତାଙ୍କ ପାଇଁ ଠିଆ ହେବ, ଏଥିରେ ସନ୍ଦେହ ନାହିଁ।
ହଁ, ସତରେ।
ଆମେ ଏଇ ବାଲିକୁଦା ଛକଟାରେ କରିଥିଲୁ, 1 ଘଣ୍ଟା ସମୟ ଧରିକି ରାସ୍ତାରୋକ କରିଛୁ ଏବଂ ତାହା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ପ୍ରତୀକ ଭାବରେ ରାଜ୍ୟ ସରକାରଙ୍କୁ ଦେଖାଇଦେଲୁ।
ଆମେ ତ ଭାବୁଛୁ ଆଜ୍ଞା, ଏଠି ସବୁ ଶାନ୍ତିପୂର୍ଣ୍ଣ ଯେ, କେବଳ ଆମ ନାରାୟଣ ହିଁ ଅଶାନ୍ତି ସୃଷ୍ଟି କରୁଛି।